Hi, hello, good morning everyone. ତ ଏବେ ବାଜିଛି 5ଟା ଆଉ ମୁଁ ପଳେଇ ଆସିଛି ଫୁଲ ତୋଳିବା ପାଇଁ। ରାତି ସାରା ବର୍ଷା ହେଇକି ରାସ୍ତା ସାରା ପୁରା ହେଇଯାଇଛି ପାଣି ପାଣି, ଆଉ ସେଇ ପାଣି ଭିତରେ ମୁଁ ଯାଇକି ନେଇ ଆସିଥିଲି ଫୁଲ ତୋଳିକି। ତାପରେ ଏଇଠି ମୁଁ ମାଙ୍କଡ଼ମାନଙ୍କୁ ଡାକିକି ଖାଇବାକୁ ଦେଉଥିଲି, କାରଣ ମାମା ମୋତେ କାଲିଠୁ କହିଥିଲା କି ମାଙ୍କଡ଼ଙ୍କ ପାଇଁ ଖାଇବାକୁ ଏଇଠି ରଖିଛି, ତୁ ତାଙ୍କୁ ଦେଇଦେବୁ। ଦେନ୍ ସେଠୁ ଆସିକି ମୁଁ ଗାଧୁଆ ପାଧୁଆ ସାରିକି ଯେମିତି ସବୁଦିନ ସକାଳୁ ଚିଆ ସିଡ଼୍ ଆଉ ଉଷୁମ ପାଣି ପିଏ, ତାକୁ ପିଇ ଦେଇଥିଲି। ତାପରେ ଗୋଟେ ମଉସା ଆସିକି ବାହାରେ କଖାରୁ ଫୁଲ, କଖାରୁ ଫୁଲ କହିକି ଡାକିଥିଲେ, ତ ମୁଁ ଯାଇକି ନେଇ ଆସିଥିଲି 20 ଟଙ୍କାର 20ଟା କଖାରୁ ଫୁଲ। ତାପରେ ଆସିକି ମୁଁ ଖାଇ ଦେଇଥିଲି ନିମକି ସହିତ ଚା, ଯେଉଁଟା ମୋର ବହୁତ ଫେଭରାଇଟ୍। ତାପରେ ଏଇଠି ମାମା, ବାବା, ମୁଁ ସବୁବେଳେ ସକାଳୁ ଏମିତି ବସିକି ଗପୁଥାଉ ଆଉ ପ୍ରାର୍ଥନା ବି ମିଶିକି କରୁ, ଯେଉଁଟାକି ଦିନ ଭିତରେ ମୋର ସବୁଠୁ ବେଷ୍ଟ ଟାଇମ୍ ଥାଏ। ତାପରେ ମାମା ମୁଁ ବାହାରିଲୁ। ମାମାର ଯେହେତୁ ଫିଜିଓଥେରାପି ଏବେ ଚାଲିଛି, ତ ତାକୁ ସବୁଦିନ ନେଇକି ଯାଉଛି। ତ ମାମା ତାପରେ ଏବେ ଭିତରକୁ ଏଣ୍ଟ୍ରି କରିଗଲାଣି, ତାର ସେପଟେ ଭିତରେ ଫିଜିଓଥେରାପି ଚାଲିଛି ଆଉ ମୁଁ ଏଇଠି ବାହାରେ ବସିଛି। ଦେନ୍ ଘରକୁ ଆସିକି ଲଞ୍ଚରେ କିଛି ଏମିତି ଥିଲା, ତ ମୁଁ ଆସିକି ଖାଇ ଦେଇଥିଲି। ଖାଇକି ଶୋଇପଡ଼ିଥିଲି। ଉଠିକି ସନ୍ଧ୍ୟାବେଳେ ବସିକି ଆମେ ସବୁ ବାହାରେ ଟିକେ ଏମିତି ଗପସପ ମଜାମସ୍ତି କରିଦେଇଥିଲୁ। ଦେନ୍ ଭାଉଜ ମୋତେ ଆଣିକି ଦେଇଥିଲା ଚାହା, ଯେଉଁଟାକି ବହୁତ ଟେଷ୍ଟି ଥିଲା, ମୁଁ ତାକୁ ପିଇ ଦେଇଥିଲି। ତାପରେ ଘରକୁ ଆସିଥିଲେ ଗୁଡୁ ଭାଇ ଆଉ ଭାଉଜ, ନୁଡ଼ୁଲ୍ସ ଏମିତି ଟିକେ ଆଣିକି ମଜାମସ୍ତି କରିକି ଖାଇ ଦେଇଥିଲୁ। ଏହା ଥିଲା ଆଜି ଦିନର ବ୍ଲଗ୍। ରହୁଛି, ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। Do like, share and subscribe.